ଦର୍ଶକ ବନ୍ଧୁ, ତାଜା ସକାଳକୁ ଆହୁରି ଆପଣଙ୍କର ମନକୁ ସତେଜ ଆଉ ତାଜା ରଖିବା ପାଇଁ ଆପଣମାନେ ସକାଳୁ ସକାଳୁ ତାଜା ଚା ପିଇଥାନ୍ତି। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି କି, ତାଜା ସକାଳରେ ଆପଣମାନେ ନକଲି ଚାହା ପିଉନାହାନ୍ତି ତ? ତେବେ ଦେଖନ୍ତୁ ଏହି ରିପୋର୍ଟ। ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ସର୍ଫ ଏକ୍ସେଲ, ଲଙ୍କାଗୁଣ୍ଡ ଏବଂ ଘିଅ ଠାରୁ ଆରମ୍ଭ କରି ଧୂପକାଠି ପର୍ଯ୍ୟନ୍ତ ଏବେ ପୁଣି ନକଲି ଚାହାପତି, ସବୁ ନକଲି। ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ପୂଜା ସାମଗ୍ରୀ, ନକଲିର ଗନ୍ତାଘର କୁହାଯାଉଥିବା କଟକ ସହର ପରେ ଏବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଟିକଟା ବଜାରରୁ ଜବତ ହୋଇଛି ନକଲି ଚାହାପତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଟାଟା କମ୍ପାନୀର ଅଫିସର କର୍ମଚାରୀ ଏବଂ ନିଶ୍ଚିନ୍ତକୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଏହି ନକଲି ଟାଟା ବ୍ରାଣ୍ଡ ଚାହାକୁ ଦେଖିଲେ ସହଜରେ କେହି ବି ଜାଣିପାରିବେ ନାହିଁ ଯେ ଏହା ଓରିଜିନାଲ୍ ନା ଡୁପ୍ଲିକେଟ୍ ଚାହା ପତି। ଆଉ ଜବତ ହୋଇଥିବା ନକଲି ଟାଟା ବ୍ରାଣ୍ଡର ଚାହାର ପରିମାଣ 127 ପ୍ୟାକେଟ୍ 100 ଗ୍ରାମ ଏବଂ 17 ପ୍ୟାକେଟ୍ 250 ଗ୍ରାମର ବୋଲି ପୋଲିସ ଯାହା ସୂଚନା ଦେଇଛି। ଏବଂ ଏହାପରେ ଦୋକାନୀର ମାଲିକ ଶେଖ ରିଜୱାନକୁ ଅଟକ ରଖି ପଚରାଉଚରା କରୁଛି police. Bureau report, News SN Odia.